ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଆସିଲା ନୂଆ ଅପଡେଟ୍। ବଜେଟ୍ ବିଲ୍ ପରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଯେଉଁ ସବୁ ପ୍ରତିବାଦ ଦେଖିବାକୁ ମିଳିଥିଲା, ସରକାର ସେସବୁକୁ ନେଇ ପୁନର୍ବିଚାର କରିଛନ୍ତି ଏବଂ ପୁଣି ଥରେ ଏକ ନୂଆ ନିୟମ ପ୍ରସ୍ତୁତ କରିଛନ୍ତି। ତେବେ କେଉଁମାନେ ପାଇବେ 3000, 3500 ଟଙ୍କା, ତା ସହିତ 2000 ଟଙ୍କା ଭତ୍ତା, 2000 ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ କେଉଁମାନେ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। ପୂର୍ବ ବଜେଟ୍ ବିଲ୍ ଅନୁସାରେ କେବଳ 80 ବର୍ଷରୁ ଯେଉଁମାନଙ୍କର ବୟସ ଅଧିକ ଅଛି, ସେମାନଙ୍କୁ 3500 ଟଙ୍କା ମିଳିବ ବୋଲି ଡିକ୍ଲେୟାର ହୋଇଥିଲା ଏବଂ ଯେଉଁ ଖବର ଆସିବା ପରେ ସାଧାରଣରେ ଦୃଢ଼ ନିନ୍ଦା ଦେଖିବାକୁ ମିଳିଥିଲା। କାହିଁକିନା ସରକାର ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ପ୍ରତିଶ୍ରୁତି ଦେଇଥିଲେ ଯେ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଦିଆଯିବ ବୋଲି, ଆଉ ବିଲ୍ ଆସିବା ପରେ ପୁରା ଓଲଟା ଦେଖିବାକୁ ମିଳିଥିଲା ଏବଂ ଯେଉଁଥିପାଇଁ ସାଧାରଣରେ ଦୃଢ଼ ନିନ୍ଦା ଦେଖିବାକୁ ମିଳିଥିଲା ସରକାରଙ୍କ ପ୍ରତି। ଏବଂ ସରକାର ଯେଉଁ ଘଟଣାର ପୁଣି ଥରେ ପୁନର୍ବିଚାର କରିଛନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଏକ ନୂଆ ନିୟମ ଜାରି କରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଜାଣିବେ। ସରକାର ପୁଣି ଥରେ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି, କ'ଣ ସବୁ ବଡ଼ ଅପଡେଟ୍ ବଜେଟ୍ ବିଲ୍ରେ ପରିବର୍ତ୍ତନ ଆସିଛି, ସବୁ ବିଷୟରେ ଆପଣମାନେ ଜାଣିବେ। କିନ୍ତୁ ତାହା ପୂର୍ବରୁ ଯେଉଁମାନେ ପ୍ରକୃତରେ ମୋହନ ସରକାରଙ୍କ ନିଷ୍ପତ୍ତିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଦୀର୍ଘ 3 ଦିନ ହେବ ସାଧାରଣରେ ବେଶ ଚର୍ଚ୍ଚା ବିଷୟ ପାଲଟିଛି। ବଜେଟ୍ ବିଲ୍ ଆସିବା ପରଠୁ ସମସ୍ତେ କହୁଛନ୍ତି କି ସରକାର କୁଆଡ଼େ ଠକି ଦେଇଛନ୍ତି। ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେମିତି କିଛି କରିନାହାନ୍ତି। ଏପଟେ ବିଧବା ମହିଳାମାନଙ୍କୁ ଯେହେତୁ ସ୍ୱାମୀଙ୍କୁ ହରାଇ ସେମାନେ ଏକା ହୋଇଯାଇଛନ୍ତି, ତେଣୁ ସେମାନଙ୍କ ପାଇଁ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଅଧିକା ଆମାଉଣ୍ଟ ରଖିଛନ୍ତି। ସେମାନଙ୍କୁ ମଧ୍ୟ ଅଧିକ ଆମାଉଣ୍ଟର ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ ବୋଲି ଯାହା ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ମଧ୍ୟ ସରକାରଙ୍କ କହିବା ମୁତାବକ ପୁନର୍ବିଚାର କରିବେ, 60 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ କେତେ ଟଙ୍କା ଭତ୍ତା ରହିବ, କେତେ ଟଙ୍କା ବୃଦ୍ଧି ପାଇବ, ସେ ସମ୍ପର୍କରେ ମଧ୍ୟ ସରକାର ପୁନର୍ବିଚାର କରିବେ ବୋଲି ମଧ୍ୟ ଜଣାଇଛନ୍ତି।